ଯେଉଁ ଗଣତାନ୍ତ୍ରିକ ଅଧିକାର ନେଇ ଆମେ ବଞ୍ଚିବା ପାଇଁ ହଜାର ହଜାର ମୁଣ୍ଡ ବଳି ପଡ଼ିଥିଲା, ସେ ଗଣତନ୍ତ୍ର ଆଉ ନାହିଁ ଓଡ଼ିଶାରେ। ଏଠି ରାଜତନ୍ତ୍ର ଚାଲିଛି। ଯିଏ ରାଜାଙ୍କ ବିରୁଦ୍ଧରେ କହିବ, ତା ଜୀବନ ବି ସଙ୍କଟରେ, ତା ପରିବାର ବି ସଙ୍କଟରେ, ତା ବୃତ୍ତି ବ୍ୟବସାୟ ବି ସଙ୍କଟରେ। ଆଜିର ଆଲୋଚନାର ପ୍ରମୁଖ ବିଷୟବସ୍ତୁ, ଓଡ଼ିଶାରେ ଚାଲିଛି ରାଜତନ୍ତ୍ର ନା ଗଣତନ୍ତ୍ର? ଯେଉଁ ଗଣତାନ୍ତ୍ରିକ ଅଧିକାର ପାଇଁ ହଜାର ହଜାର ଲୋକଙ୍କ ମୁଣ୍ଡ ବଳି ପଡ଼ିଥିଲା, ଯେଉଁ ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି, ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି ମାନ୍ୟତା ଦିଆଯାଇଛି, ସେଇ ଗଣତନ୍ତ୍ରକୁ, ସେଇ ଗଣମାଧ୍ୟମକୁ ଆଜି ବଳି ପକାଉଛନ୍ତି ଓଡ଼ିଶା ସରକାର, ଯାହାକି ରାଜ୍ୟରେ ଏବେ ପ୍ରମୁଖ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏ ବାବଦରେ। ବର୍ତ୍ତମାନ ରାଜ୍ୟ ସରକାର, ସମସ୍ତ ଓଡ଼ିଶାର ଅନେକ ଜନସାଧାରଣ ବର୍ତ୍ତମାନ ଜାଣିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ଗଣତନ୍ତ୍ର ନାଁରେ ରାଜତନ୍ତ୍ରର ଅପବ୍ୟବହାର କରୁଛନ୍ତି, ରାଜତନ୍ତ୍ରକୁ ଆପଣେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଖଣ୍ଡପଡ଼ା ବିଧାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଆଙ୍କୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ପ୍ରମୁଖ ଆଲୋଚନାର ବିଷୟବସ୍ତୁ ପାଲଟିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ସୌମ୍ୟରଞ୍ଜନ ପଟ୍ଟନାୟକ କେତେ ଫେୟାର କି ଅନଫେୟାର, ସେଇଟା ଆମେ ତର୍ଜମା କରୁନାହୁଁ। କିନ୍ତୁ ଗୋଟେ ଆଲୋଚନାର ବିଷୟବସ୍ତୁ ରହିଛି, ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଫେୟାର ପର୍ସନ ନୁହଁ, ତାଙ୍କର କିଛି ଦୁର୍ନୀତି ରହିଛି, ଓଡ଼ିଶାର ଜନସାଧାରଣଙ୍କୁ ଚିଟ୍ କରିଛନ୍ତି ବା ଠକିଛନ୍ତି ବା କିଛି ବି କରିଛନ୍ତି, ତାଙ୍କ ଉପରେ ବ୍ୟକ୍ତିଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଓଡ଼ିଶାର ଗୋଟିଏ ପ୍ରମୁଖ ଗଣମାଧ୍ୟମ, ଯାହାକି ସମ୍ବାଦ ପେପର, ସେ ସମ୍ବାଦ ପେପର ଉପରେ ଆକ୍ରୋଶମୂଳକ ଭାବରେ ଇଓଡବ୍ଲ୍ୟୁର ଚଢ଼ଉ, ଆଉ ସେଇଟା ପୁଣି ଠିକ୍ ବିଜେଡ଼ିରୁ ବହିଷ୍କାର ପରେ ପରେ ମାତ୍ର 2-3 ଦିନ ଭିତରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଓଡ଼ିଶାବାସୀ ଏଇଟାକୁ ଗ୍ରହଣ କରୁଛନ୍ତି, ଏକଥା ଆପଣମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ତେଣୁ ଏଠି ଇଓଡବ୍ଲ୍ୟୁର ସମ୍ବାଦ ଉପରେ ଚଢ଼ାଉ, କନକ ଟିଭି ଉପରେ ଚଢ଼ାଉ, ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି ସରକାର, ଗଣମାଧ୍ୟମର ତଣ୍ଟି ଚିପୁଛନ୍ତି ସରକାର। ଯିଏ ସରକାରଙ୍କ ବିରୁଦ୍ଧରେ ଯିବ, ଯିଏ ଠିକ୍ ଲେଖିବ, ଯିଏ ନିରପେକ୍ଷ ଖବର ପ୍ରସାରଣ କରିବ, ତାର ଏଠି ବଞ୍ଚିବାର ଅଧିକାର ନାହିଁ। ତା ଅର୍ଥ ଏହା ପ୍ରମାଣିତ ହେଉଛି। ତା ମାନେ ଏଇଟା ରାଜତନ୍ତ୍ର ନା ଗଣତନ୍ତ୍ର? ଏଠି ଗଣତନ୍ତ୍ର ନାଁରେ ଓଡ଼ିଶାରେ ସମ୍ପୂର୍ଣ୍ଣ ରାଜତନ୍ତ୍ର ଚାଲିଛି ବୋଲି ଏଠି ସ୍ପଷ୍ଟ ଅନୁମେୟ। ଦର୍ଶକ ବନ୍ଧୁ, ଏଠି କଥା ରହିଛି ଯେ ଓଡ଼ିଶାର ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। ଏ ଚତୁର୍ଥ ସ୍ତମ୍ଭ ଯାହାକି ଲୋକଙ୍କ ସୁବିଧା ଅସୁବିଧା ପ୍ରତ୍ୟେକ କ୍ଷେତ୍ରରେ, ସରକାରଙ୍କ ସୁବିଧା ଅସୁବିଧା, ପ୍ରଶାସନର ସୁବିଧା ଅସୁବିଧା ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଗଣମାଧ୍ୟମ ଛିଡ଼ା ହୋଇଥାଏ, ଯେଉଁ ଚତୁର୍ଥ ସ୍ତମ୍ଭ ଠିଆ ହୋଇଥାଏ, ସେଇ ଚତୁର୍ଥ ସ୍ତମ୍ଭକୁ ଆଜି ଦଳି ମକଚି ଦେଉଛନ୍ତି ସରକାର। ଏହା କେତେ ଦୂର ଯୁକ୍ତିଯୁକ୍ତ? ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ଆମେ କହି ରଖୁଛୁ। ଦିନେ ସମୟ ଥିଲା ଏମିତି ବୈଜୟନ୍ତ ପଣ୍ଡା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅତି ପ୍ରିୟ ଥିଲେ। ତାଙ୍କୁ ମଧ୍ୟ ଧରି ନବୀନ ବାବୁ ଅନେକ ଜାଗାରେ ବୁଲୁଥିଲେ। ଯେଉଁଦିନ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦାନ କଲେ, ତା ପରଦିନ ଓଟିଭି ଅଫିସ ଉପରେ ଚଢ଼ାଉ ହେଲା। ତେଣୁ ଆଜି ଏ କଥା ମୁଁ ପ୍ରସାରଣ କରୁଛି, କାଲି ମଧ୍ୟ ମୁଁ ବିନା କାରଣରେ ମୋତେ ଗିରଫ କରାଯାଇପାରେ, ମୋ ଉପରେ ଆକ୍ରମଣ ବି କରାଯାଇପାରେ। ତେଣୁ ସତ କହିଲେ ଏଠି ମୁଣ୍ଡ ରହିବନି। ବର୍ତ୍ତମାନ ଓଡ଼ିଶାର ଗଣତନ୍ତ୍ର ଆଉ ନାହିଁ। ସାଧାରଣ ଲୋକଙ୍କ ଆଲୋଚନା ସମାଲୋଚନା, ବୁଦ୍ଧିଜୀବୀ ମହଲରେ ଆଲୋଚନା ସମାଲୋଚନା ଯେ ଓଡ଼ିଶାରେ ଆଉ ଗଣତନ୍ତ୍ର ଚାଲୁନି, ଏଠି ରାଜତନ୍ତ୍ର ଚାଲୁଛି। ରାଜାଙ୍କ ବିରୁଦ୍ଧରେ ରାଜା ଭୁଲ କରନ୍ତୁ କି ଠିକ୍ କରନ୍ତୁ, କେହି କହିପାରିବେନି। ସମସ୍ତେ ଅସ୍ତୁ କହିବେ, ସମସ୍ତେ ମୁଣ୍ଡିଆ ମାରିବେ। ଯିଏ ଭୁଲ ଟିକେ ବିଚାର କଲା, ସିଏ ଦଣ୍ଡ ପାଇବାକୁ ଯୋଗ୍ୟ। ଏଇଟା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ବର୍ତ୍ତମାନ ନବୀନ ବାବୁଙ୍କୁ, ଯେଉଁ ନବୀନ ବାବୁକୁ ସାରା ଓଡ଼ିଶାର 4 କୋଟି ଓଡ଼ିଆ ଭରସା କରି 25 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ନାୟକ କରିଥିଲେ, ଯେଉଁ ନବୀନ ବାବୁଙ୍କ ଉପରେ ଅନେକ ଆଶା ଭରସା ଥିଲା, ସେଇ ନବୀନ ବାବୁଙ୍କ ଠାରୁ ଏପରି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ କେବେ ବି ଆଶା କରିନଥିଲେ ଓଡ଼ିଶାବାସୀ, ଯାହାକି ଜଣେ 5ଟି ସଚିବଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚାଲିଛି ଚର୍ଚ୍ଚା। ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସମ୍ପାଦକ ହିସାବରେ ଲେଖିବା ତାଙ୍କର କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ଏ କଥାକୁ ହଜମ କରିପାରିଲେନି ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାର ନିଜେ ନିଜ ମୁଣ୍ଡରେ ସ୍ଥିର ମସ୍ତିଷ୍କରେ ଏ କଥା ନିଷ୍ପତ୍ତି ନେଉଛନ୍ତି ନା ଆଉ କାହା କଥାରେ ନିଷ୍ପତ୍ତି ନେଉଛନ୍ତି, ତା ମଧ୍ୟ ବର୍ତ୍ତମାନ ସାଧାରଣରେ ଅନେକ ପ୍ରଶ୍ନବାଚୀ ଏବଂ ବୁଦ୍ଧିଜୀବୀ ମହଲରେ ଅନେକ ଆଲୋଚନା ସମାଲୋଚନା। ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟିଏ କଥା କହି ରଖିବି, ଯେଉଁ ନବୀନ ବାବୁଙ୍କ ବିରୁଦ୍ଧରେ ପଦ୍ୟ ବି କହିଲେ ଖରାପ କଥାରେ ସମାଲୋଚନା ଆସୁଥିଲା, କମେଣ୍ଟସ୍ ଆସୁଥିଲା, ଆଜି ବିଜେଡି ସପୋର୍ଟରେ ଯଦି ଗୋଟିଏ ନ୍ୟୁଜ୍ କରାହେଉଛି, ସେଠି ଅନେକ ଗାଳି ଶୁଣିବାକୁ ପଡୁଛି, ଅନେକ ସମାଲୋଚନା ଶୁଣିବାକୁ ପଡୁଛି। ତାହେଲେ କ'ଣ ପାଇଁ ଆଜି ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ଖସିଛି? କ'ଣ ପାଇଁ ସେଇଟାକୁ କେବେ ନବୀନ ବାବୁ ତର୍ଜମା କରିନାହାନ୍ତି? ତେଣୁ ଶେଷରେ ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି, ଗଣମାଧ୍ୟମର ତଣ୍ଟିକି ଚିପି ଦେଉଛନ୍ତି। ତେଣୁ ଯେଉଁ ଗଣମାଧ୍ୟମକୁ ଆଜି ସ୍ୱାଧୀନତା ଦିଆଯାଉନି, ସଚିବାଳୟକୁ ପଶି ପାରୁନାହାନ୍ତି, ବିଧାନସଭା ଭିତରକୁ ପଶି ପାରୁନାହାନ୍ତି, ବାଡ଼ ପକେଇ ବନ୍ଦ କରାଯାଉଛି ଗଣମାଧ୍ୟମକୁ, ତେବେ ସରକାରଙ୍କର ଏଥିରେ ଆଭିମୁଖ୍ୟ କ'ଣ, ଏକଥା ଦର୍ଶକ ଶ୍ରେଷ୍ଠ ବିଚାରକ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି। ଯଦି ପୁଣି ଥରେ ମୁଁ ମଧ୍ୟ କହି ରଖୁଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି କୌଣସି କଳଙ୍କିତ ବ୍ୟକ୍ତି, ଯଦି ତାଙ୍କ ନାଁରେ କୌଣସି ସେହିଭଳି ଦୁର୍ନୀତିଖର ଅଭିଯୋଗ ଅଛି, ପ୍ରମାଣ ଅଛି, ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ସନ୍ ନେବାକୁ କୌଣସି ଅସୁବିଧା ନାହିଁ, ଆକ୍ସନ୍ ନେଇପାରିଥାନ୍ତେ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ।
ଯେଉଁଦିନ ବିଜେଡ଼ିରୁ ବିତାଡ଼ିତ ହେଲେ ସୌମ୍ୟବାବୁ, ତା ପରଦିନ ସମ୍ବାଦ ଅଫିସ ଉପରେ ଇଓଡବ୍ଲ୍ୟୁର ଚଢ଼ାଉ, କନକ ଅଫିସ ଉପରେ ଚଢ଼ାଉ। ଏ ଜିନିଷ କେତେ ଦୂର ଯୁକ୍ତିଯୁକ୍ତ, ଏକଥା ସରକାର ନିଜେ ନବୀନ ବାବୁ ଥରେ ବିଚାର କରନ୍ତୁ, ଏକଥା ଥରେ ନିଜେ ବସି ଚିନ୍ତା କରି ଭାବନ୍ତୁ। ତେଣୁ ନବୀନ ବାବୁଙ୍କର ଏଇଟା ନିଜସ୍ୱ ଚିନ୍ତାଧାରା ନୁହଁ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ସମାଲୋଚନା ହେଉଛି ଏବଂ ବିଜେଡ଼ିର ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ ଖସି ଖସି ଯାଉଛି। ଆଉ ଗୋଟିଏ କଥା ଏଇଠି କହି ରଖିବୁ ଦର୍ଶକ ବନ୍ଧୁ, ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ନିର୍ବାଚିତ ପ୍ରତିନିଧିଙ୍କର ଅନେକ କ୍ଷମତା ଅଛି, ଅନେକ ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଆଉ ଜଣେ 5T ସଚିବ ଏରୋପ୍ଲେନ୍ରେ ଉଡ଼ି, ହେଲିକପ୍ଟରରେ ଉଡ଼ି, ଆକାଶ ମାର୍ଗରେ ଉଡ଼ି କୋଟି କୋଟି ଟଙ୍କାର ବ୍ୟୟ କରୁଛନ୍ତି, ଯାହାକି ଓଡ଼ିଶା ଅନେକ ଋଣ ଭାରରେ ରହିଥିବା ବେଳେ ସେତିକି ଟଙ୍କା ଯଦି ଗରିବଙ୍କ ପାଇଁ ଖର୍ଚ୍ଚ ହୋଇଥାନ୍ତା, ତାହେଲେ ଓଡ଼ିଶା ଅନେକ ଆଗକୁ ଯାଇଥାନ୍ତା ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଅଛି। 5T ସଚିବ ହେଲିକପ୍ଟରରେ ବୁଲିବେ ଆଉ ଲୋକ ପ୍ରତିନିଧିମାନେ ତାଙ୍କ ପାଇଁ ଖୁଣ୍ଟ ପୋତିବେ, ଛାମୁଡ଼ିଆ ବାନ୍ଧିବେ, କିନ୍ତୁ ମଞ୍ଚ ଉପରକୁ ଯାଇପାରିବେ ନାହିଁ। ଲୋକ ଯୋଗାଡ଼ କରିବେ ଲୋକ ପ୍ରତିନିଧି, କିନ୍ତୁ ମଞ୍ଚ ଉପରକୁ ଚଢ଼ିପାରିବେ ନାହିଁ। ତେବେ ସେ 5T ସଚିବ ଜଣକ ଜଣେ IAS officer ନା ରାଜନେତା, ତାହା ମଧ୍ୟ ଅନେକ ଲୋକଙ୍କ ପାଖରେ ପ୍ରଶ୍ନବାଚୀ। ତେଣୁ ଏଇଭଳି କନଫ୍ୟୁଜନ ଭିତରେ ବର୍ତ୍ତମାନ ସାରା ଓଡ଼ିଶାବାସୀ, ଯାହାକୁ ନେଇ ନବୀନ ବାବୁଙ୍କର ଲୋକପ୍ରିୟତା ବି ଖସିଛି, ବିଜୁ ଜନତା ଦଳର ଲୋକପ୍ରିୟତା ବି ଖସିଛି। ତେଣୁ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଯେଉଁଭଳି ଅଙ୍କୁଶ ଲଗାଗଲା, ସମ୍ବାଦ ଅଫିସ ଉପରେ ଚଢ଼ାଉ କରାଗଲା, ତାକୁ ଆମେ ଗୁରୁତ୍ୱ ଦେଉଛୁ ଏଇଥିପାଇଁ ଯେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ କରପ୍ଟେଡ୍ ଲୋକ, ଅନେକ ଦୁର୍ନୀତିରେ ଲିପ୍ତ, ତେବେ ଆପଣଙ୍କ ଦଳର ଉପସଭାପତି ପଦରେ କିପରି ଭାବରେ ତାଙ୍କୁ ଅଳଙ୍କୃତ କରାଯାଇଥିଲା? ସେତେବେଳେ କ'ଣ ଆପଣ ଜାଣିପାରୁନଥିଲେ ସେ ଜଣେ କଳଙ୍କିତ ବ୍ୟକ୍ତି ବୋଲି? ସେତେବେଳେ କ'ଣ ଜାଣିପାରୁନଥିଲେ ସେ ଅନେକ ଦୁର୍ନୀତିରେ ସମ୍ପୃକ୍ତ ବୋଲି? ତେବେ ସେତେବେଳେ କିପରି ଭାବରେ ତାଙ୍କୁ ଦଳର ଏପରି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଥିଲା? ଆଉ ଯେଉଁଦିନ ସେ ଉପସଭାପତି ପଦରୁ ସସ୍ପେଣ୍ଡ ହେଲେ, ଆଉ ତାର 2-4 ଦିନ ପରେ ଦଳରୁ ମଧ୍ୟ ସସ୍ପେଣ୍ଡ ହେଲେ, ହଠାତ୍ ତାଙ୍କ ଉପରେ ଆକ୍ସନ ଏବଂ ହଠାତ୍ କନକ ନ୍ୟୁଜ୍ ଉପରେ ଆକ୍ସନ, ହଠାତ୍ ସମ୍ବାଦ ପେପର ଅଫିସ ଉପରେ ଆକ୍ସନ, ଯାହାକି ଓଡ଼ିଶାର ଜନସାଧାରଣଙ୍କୁ ବ୍ୟଥିତ କରିଛି, ଯାହାକି ଓଡ଼ିଶାର ଜନସାଧାରଣ ଏ କଥାକୁ ଆପଣ କେବେ କମେଣ୍ଟସରେ ପଢ଼ନ୍ତୁ। ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଅନେକାଂଶରେ ସାମ୍ବାଦିକତା ବା ଚତୁର୍ଥ ସ୍ତମ୍ଭକୁ ଅନେକ ସମର୍ଥନ କରୁଥିବା ବେଳେ ବର୍ତ୍ତମାନ ସରକାରଙ୍କୁ ଅନେକ ସମାଲୋଚନା କରୁଛନ୍ତି। ତେଣୁ ଆଜିର ବିଷୟବସ୍ତୁ କେବଳ ଏଇଠି ରହିଥିଲା ଯେ ଓଡ଼ିଶାରେ ଗଣତନ୍ତ୍ର ଚାଲିନି, ରାଜତନ୍ତ୍ର ଚାଲିଛି। ଗଣତନ୍ତ୍ର ନାଁରେ ଚାଲିଛି ରାଜତନ୍ତ୍ର। ଯେଉଁ ଗଣତନ୍ତ୍ରକୁ ପାଇବା ପାଇଁ, ଯେଉଁ ଗଣତାନ୍ତ୍ରିକ ଅଧିକାର ନେଇ ଆମେ ବଞ୍ଚିବା ପାଇଁ ହଜାର ହଜାର ମୁଣ୍ଡ ବଳି ପଡ଼ିଥିଲା, ସେ ଗଣତନ୍ତ୍ର ଆଉ ନାହିଁ ଓଡ଼ିଶାରେ। ଏଠି ରାଜତନ୍ତ୍ର ଚାଲିଛି। ଯିଏ ରାଜାଙ୍କ ବିରୁଦ୍ଧରେ କହିବ, ତା ଜୀବନ ବି ସଙ୍କଟରେ, ତା ପରିବାର ବି ସଙ୍କଟରେ, ତା ବୃତ୍ତି ବ୍ୟବସାୟ ବି ସଙ୍କଟରେ। ତେଣୁ ଆଉ ବିଶେଷ କିଛି କହିବି ନାହିଁ ଦର୍ଶକ ବନ୍ଧୁ। ଆଜିର ଉପସ୍ଥାପନା କେତେ ଦୂର ଯୁକ୍ତିଯୁକ୍ତ, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।